ମୋ ନାମ ପାୟଲ ମାଝୀ। ମୁଁ କେଉଁଝର ଡିଷ୍ଟ୍ରିକ୍ଟର ପୁଟୁଳିଆ ଗ୍ରାମର ଆସିଛି। ମୋ ବାପାଙ୍କ ନାଁ ହେଉଛି ରହିନ ମାଝୀ, ମାଆଙ୍କ ନାଁ ହେଉଛି ସାକର ମାଝୀ। ମୋ ବାପା ହେଉଛନ୍ତି ଫାର୍ମର, ଯାହାକି ମାନେ ଘରର କାମ କରନ୍ତି, ଚାଷ ଫାସ କାମ କରନ୍ତି। ଆଉ ମା' ହେଉଛନ୍ତି ହାଉସ୍ ୱାଇଫ୍, ବାପାଙ୍କୁ ହେଲ୍ପ କରନ୍ତି ଆଉ ଘରର ସବୁ କାମ କରନ୍ତି। ଯେତେବେଳେ ମୁଁ ଘରେ ଥିଲି, ସେତେବେଳେ ଆମର ପଢ଼ିବାର ଏତେ ଫେସିଲିଟି ନଥିଲା, ଯାହାଫଳରେ କି ଆମେ ପାଞ୍ଚ ଭାଇ ଭଉଣୀକୁ ବାପା ମା' ପଢ଼େଇ ପାରୁନଥିଲେ। ବହୁତ କଷ୍ଟରେ ମୋ ଦିଦିଙ୍କୁ ପାଠ ପଢ଼ାଉଥିଲେ। ସେମାନେ ତୃତୀୟ କ୍ଲାସ୍ ପର୍ଯ୍ୟନ୍ତ ପଢ଼ିକି ଆଉ ସେମାନଙ୍କୁ ପଢ଼େଇ ପାରିଲେନି। ବାପା ଜାଣିଲେ କି ଭୁବନେଶ୍ୱରରେ ଗୋଟେ କିସ୍ ଅନୁଷ୍ଠାନ ଅଛି। ମାମୁଁଙ୍କ ପାଖରୁ ଶୁଣିଲେ। ଯେତେବେଳେ ବାପା କହିଲେ, ମୁଁ ତ ଏବେ ହାତରୁ ଟଙ୍କା ଦେଇକି ପାଠ ପଢ଼େଇ ପାରୁନି ଗାଁରେ, ସେଥିପାଇଁ ବାପା କହିଲେ, ମୁଁ ସେଇ ଅନୁଷ୍ଠାନ କିସ୍ ଅନୁଷ୍ଠାନରେ ମୋ ଝିଅମାନଙ୍କୁ ପାଠ ପଢ଼େଇବି। ତାପରେ ମାମୁଁଙ୍କ ସହିତ ଯୋଗାଯୋଗ କରି ବାପା ମୋତେ ଏଇଠି ଆଣିକି ଆଡ଼ମିସନ୍ କରାଇଥିଲେ। ମୁଁ ଯେତେବେଳେ କିସ୍ ଅନୁଷ୍ଠାନକୁ ଆସିଲି, 2008 ମସିହା ସପ୍ତମ କ୍ଲାସ୍ରେ ଆସିଥିଲି। ଯେତେବେଳେ ଦେଖିଲି, ମୁଁ ଫାଷ୍ଟ ଯେତେବେଳେ ଆସିଲି, ସେତେବେଳେ ଦେଖିଲି ଏତେ ପିଲା, ଗୋଟିଏ ରୁମ୍ରେ 40-50 ପିଲା ରହୁଥିଲେ। ତ ଟିକେ ଡିଫିକଲ୍ଟ ଲାଗୁଥିଲା, ଯେହେତୁ ଏତେ ପିଲାଙ୍କୁ ମୁଁ କେବେ ଦେଖିନଥିଲି ଏକା ସହିତ ଗୋଟେ ଜାଗାରେ ରହିବା ପାଇଁ। ଯେତେବେଳେ ମୁଁ କିସ୍କୁ ଆସିଲି, ସେତେବେଳେ ମୁଁ ଜାଣିନଥିଲି ସେ ଦିଦିମାନେ ବେସବଲ୍ କ'ଣ ଜାଣିନଥିଲି କି ଏମିତି ଗୋଟେ ଖେଳ ଅଛି ବୋଲି ମୁଁ ଜାଣିନଥିଲି। ଯେତେବେଳେ ସେ ଦିଦିମାନେ ଆସିକି ମୋତେ କହିଲେ, ତୁ ଖେଳିବାକୁ ଯିବୁ? ତାପରେ ମୁଁ କହିଥିଲି, ହଁ, ମୁଁ ଖେଳିବାକୁ ଯିବି। ତ ସେମାନେ ମୋତେ ନେଇଥିଲେ ବେସବଲ୍ ଖେଳିବାକୁ। ଫାଷ୍ଟ ମୁଁ ସିଲେକ୍ସନ୍ ହେଇଥିଲି, ସବ୍ ଜୁନିୟର ସଫ୍ଟବଲ୍ ଖେଳିବାକୁ ଯାଇଥିଲି। ସବ୍ ଜୁନିୟର ସଫ୍ଟବଲ୍ ଖେଳିବାକୁ ପ୍ରଥମ ମୁଁ ପୁରୀରେ ହେଇଥିଲା, ପୁରୀରେ ଯାଇଥିଲି, ପ୍ରଥମ ଖେଳିବାକୁ ଯାଇଥିଲି ପୁରୀରେ। ସବ୍ ଜୁନିୟର ଖେଳିଲା ପରେ ଧୀରେ ଧୀରେ ତାପରେ ଜୁନିୟର ଜାମ୍ମୁ କାଶ୍ମୀର ଯାଇଥିଲୁ ଜୁନିୟର ଖେଳିବା ପାଇଁ। 2012ରେ ଯେତେବେଳେ ବେସବଲ୍ ଆସିଲା, ସେତେବେଳେ ଆମେ ସବ୍ ଜୁନିୟର ଖେଳିବା ପାଇଁ ଯାଇଥିଲୁ। 2012ରେ ଭୋପାଳ ଯାଇଥିଲୁ ପ୍ରଥମେ ସବ୍ ଜୁନିୟର ବେସବଲ୍ ଖେଳିବା ପାଇଁ। ଓଡ଼ିଶା ଟିମ୍ର କୋଚ୍ ଭାବରେ ଆସିଥିଲେ ବିନୁ ମ୍ୟାଡ଼ାମ୍। ଆମେ ବିନୁ ମ୍ୟାଡ଼ାମକୁ ପ୍ରଥମେ ସେଇଠି ଦେଖିଥିଲୁ ଆଉ ସେମାନେ ଆମକୁ ସେଇଠି ଗାଇଡ଼ କରିଥିଲେ, ମାନେ ସେଇଠି ଆମକୁ ଶିଖାଉଥିଲେ ଖେଳ କେମିତି କ'ଣ, ଭଲ ଭାବରେ ବେସବଲ୍ ବିଷୟରେ ଜଣାଉଥିଲେ। ବେସବଲ୍ର ଏତେ ନଲେଜ୍ ନଥିଲା ଯେହେତୁ ଆମର ଜୁନିୟର ପାଇଁ, ବେସବଲ୍ ଜୁନିୟର ପାଇଁ ସିଲେକ୍ସନ୍ ହେଲୁ। ବେସବଲ୍ ଜୁନିୟର ଆମର ଭୁବନେଶ୍ୱରରେ ଥିଲା, ଯାହାକି ଆମର କିଟ୍ ଷ୍ଟାଡ଼ିୟମରେ ହେଇଥିଲା। ସେଥିରେ ବିନୁ ମ୍ୟାଡ଼ାମ୍ ମଧ୍ୟ କୋଚ୍ ହେଇକି ଆସିଥିଲେ, ଆମର ଟିମ୍ର କୋଚ୍ ଭାବରେ ଆସିଥିଲେ। ତାପରେ ଆମର ବେସବଲ୍ ବି ଖେଳ ଷ୍ଟାର୍ଟ ହେଲା, ସଫ୍ଟବଲ୍ ବି ଖେଳ ହେଲା। ଦୁଇଟା ଖେଳ ଆମେ ପ୍ରାକ୍ଟିସ୍ କରିଲୁ। 2013-14ରେ ସୋଲାପୁର ଯାଇଥିଲୁ ବେସବଲ୍ ସିନିୟର ନ୍ୟାସନାଲ୍ ଖେଳିବା ପାଇଁ, ଯେଉଁଥିରେ ଜଏଣ୍ଟ ୱିନର୍ ହେଇଥିଲୁ। ତାପରେ ସଫ୍ଟବଲ୍ ସିନିୟର ନ୍ୟାସନାଲ୍ ଯାଇଥିଲୁ, ଯେଉଁଟାକି ମହାରାଷ୍ଟ୍ରରେ ହେଇଥିଲା। ସେଇଟା ବି ହେଇଥିଲା 2016ରେ ହେଇଥିଲା। ଇଷ୍ଟ ଜୋନ୍ ନ୍ୟାସନାଲ୍ରେ ବି ଆମେ ବହୁତ ମେଡ଼ାଲ ମାରିଛୁ। ତାପରେ ପରେ ଆମେ ରିସେଣ୍ଟଲି ଏବେ ଖେଳିକି ଆସିଛୁ ସବୁ, ମାନେ ସିନିୟର ବେସବଲ୍ ଇନ୍ଦୋରରେ ଖେଳିକି ଆସିଲୁ। ସେଥିରେ ମଧ୍ୟ ଆମେ ରନର୍ ଅପ୍ ହେଇଥିଲୁ। ପ୍ରଥମେ ତ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ମୋ ବାବା ମାଆଙ୍କୁ, ଯେହେତୁ ସେମାନେ କିସ୍ ଭଳି ଅନୁଷ୍ଠାନରେ ଆଣିକି ମୋତେ ପାଠ ପଢ଼େଇଲେ ଏବଂ ସେକେଣ୍ଡରେ ମୁଁ ଧନ୍ୟବାଦ ଦେବା ପାଇଁ ଚାହିଁବି ଆମ ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତ ସାର୍ଙ୍କୁ, ଯିଏକି ଆମର ପ୍ରତିଷ୍ଠାତା, କିଟ୍ କିସ୍ର ପ୍ରତିଷ୍ଠାତା। ତାଙ୍କୁ ଧନ୍ୟବାଦ ଦେବା ପାଇଁ ଚାହିଁବି। ଏଥିରେ ଆମ କିଟ୍ର ସମସ୍ତ ସାର୍ ମ୍ୟାଡ଼ାମମାନଙ୍କର ମଧ୍ୟ ଆଶୀର୍ବାଦ ଅଛି। ଆଶୀର୍ବାଦ ଯୋଗୁଁ ଆମେ ଏତେ ଉପରକୁ ଆସିକି ପହଞ୍ଚି ପାରିଛୁ।